ହଟିଲା କୋଭିଡ ମହାମାରୀ କଟକଣା। ଦେଶରେ କମୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କୋଭିଡ କଟକଣାକୁ ହଟାଇ ଦେଇଛନ୍ତି। ଏନେଇ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଓ କେନ୍ଦ୍ର ଗୃହ ମନ୍ତ୍ରାଳୟ କଟକଣା ହଟାଇବା ନେଇ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ମୁତାବକ ମାର୍ଚ୍ଚ 31 ତାରିଖ ଠାରୁ ଦେଶରେ ଜାରି ହୋଇଥିବା ସମସ୍ତ କୋଭିଡ କଟକଣାକୁ ରଦ୍ଦ କରାଯିବ। ଏନ୍ଡିଏମ୍ର ଜଣେ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଏଥିସହ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ଉପରେ ଯେଉଁ କଟକଣା ଲଗାଯାଇଛି, ତାହା ବଳବତ୍ତର ରହିବ। କେନ୍ଦ୍ରୀୟ ଗୃହ ସଚିବ ଅଜୟ ଭଲ୍ଲା କହିଛନ୍ତି କି ମାର୍ଚ୍ଚ 31 ତାରିଖ ପରେ କୋଭିଡକୁ ନେଇ କୌଣସି ନୂଆ କଟକଣା ଜାରି କରାଯିବ ନାହିଁ। ତେବେ କେନ୍ଦ୍ର ସରକାର 2020 ମାର୍ଚ୍ଚ 24 ତାରିଖରେ ଦେଶରେ କରୋନା ସଂକ୍ରମଣ ରୋକିବାକୁ ଜାତୀୟ ବିପଦ ପ୍ରଶମନ ଅଧିନିୟମ 2005 କ୍ରମରେ କିଛି କଟକଣା ଲଗାଇଥିଲେ। ପରିସ୍ଥିତି ମୁତାବକ ସରକାର ସମୟକ୍ରମେ ଏହାର କିଛି କିଛି ପରିବର୍ତ୍ତନ ମଧ୍ୟ କରୁଥିଲେ। ହେଲେ ଏବେ ସ୍ଥିତି ସୁଧୁରିଯିବା ପରେ ସରକାର କେବଳ ମାସ୍କ ଓ ସାମାଜିକ ଦୂରତା ଭଳି କଟକଣା ବ୍ୟତୀତ ମାର୍ଚ୍ଚ 31 ତାରିଖ ଠାରୁ ସମସ୍ତ କଟକଣା ଉଠାଇ ନେଇଥିବା କଥା ଅଜୟ ଭଲ୍ଲା କହିଛନ୍ତି। ଏନେଇ କେନ୍ଦ୍ର ଗୃହ ସଚିବଙ୍କ ତରଫରୁ ସମସ୍ତ ରାଜ୍ୟ ସରକାରଙ୍କୁ ଚିଠି ଲେଖି ସୂଚନା ଦିଆଯାଇଛି। Bureau report, Odisha Bhaskar.